ନମସ୍କାର, ପରିନିତା ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜିର ଭିଡ଼ିଓରେ ମୁଁ କହିବି ଆପଣଙ୍କୁ ଅନୱାଣ୍ଟେଡ୍ ହେୟାରକୁ ଆମେ କେମିତି ରିମୁଭ୍ କରିପାରିବା, ଆମ ସ୍କିନ୍ରେ ଯେଉଁ ଆମର ଫେସ୍ରେ ରହିଛି ସବୁ ଲୋମକୁ ଆମେ କେମିତି ହଟେଇ ପାରିବା। ସେ ବି କିଛି ଅଳ୍ପ ଟିକେ ଟିକେ କଷ୍ଟ ତ ହେବ ଆପଣଙ୍କୁ, କାରଣ ଆପଣ ପ୍ୟାକ୍ଟାକୁ ବନେଇବେ, ଲଗେଇବେ, ଏଇସବୁ ଅଳ୍ପ କଷ୍ଟ। କିନ୍ତୁ ଆପଣଙ୍କର ଥ୍ରେଡ଼ିଂ, ୱାକ୍ସିଂ ଟାଇପ୍ର ଏତେ କଷ୍ଟ ହେବନି, ଏଇଟା ଟିକେ କମ୍ କଷ୍ଟରେ ଆପଣଙ୍କର ହେଇଯିବ। ତ ଏଇଟା ଗୋଟେ ପୁରା ଘରୋଇ ଉପଚାର ଆପଣ କହିପାରିବେ। ତ ଏଇ ଘରୋଇ ଉପଚାର ସବୁ କାମ କରିବା ପାଇଁ ଟିକେ ଟାଇମ୍ ଲାଗେ। ଟିକେ ନ୍ୟାଚୁରାଲ ୱେରେ ଆମେ ଯେଉଁ ସବୁ କାମ କରୁଛୁ, ଟିକେ ଟାଇମ୍ ଲାଗେ, କିନ୍ତୁ ଏଇଟା ସାଇଡ୍ ଇଫେକ୍ଟ କିଛି ଆପଣଙ୍କ ପାଇଁ ହେବନି। ଏଇଟା ବହୁତ ଗୋଟେ ଭଲ କାମ ଦେବ ଆପଣଙ୍କ ସ୍କିନ୍ରେ। ତ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜିଂ କରିକି ଏ ତାର ଯେଉଁ ରହିଛି ତାର ହେୟାରକୁ ରିମୁଭ୍ କରିବ। କିନ୍ତୁ ଆପଣଙ୍କର ଯେତେବେଳେ ରହିଛି ଯେଉଁ ଆମର ସବୁ କ୍ରିମ୍ସ ରହିଛି, ଆପଣଙ୍କର ହେୟାର ରିମୁଭିଂ କ୍ରିମ୍ ସବୁ ରହିଛି, ଭିଟ୍ ହେଲା ବା ଅଲଗା କିଛି ଜିନିଷ ହେଲା, ଆପଣଙ୍କୁ ଜଣାଥିବ ବହୁତ ସାରା କ୍ରିମ୍ ଏମିତି ମାର୍କେଟରେ ମିଳୁଛି। ତ ସେଇ କ୍ରିମ୍ ସବୁ ବହୁତ ହି ହାର୍ମଫୁଲ୍ ହେଇଥାଏ ଆପଣଙ୍କ ସ୍କିନ୍ ପାଇଁ। ଆଉ ଗୋଟେ ରହିଛି ଥ୍ରେଡ଼ିଂ। ଥ୍ରେଡ଼ିଂ ଯଦି ଆପଣ କରୁଛନ୍ତି ପାର୍ଲର ଯାଇକି, ତାହେଲେ ଆପଣଙ୍କୁ କଷ୍ଟ ବହୁତ ହେଉଛି। ଆଉ ଥ୍ରେଡ଼ିଂ କଲା ପରେ ବହୁତ ମୋଟା ମୋଟା ହେଇକି କଳା କଳା ଯେଉଁ ଲୋମ ସବୁ ବାହାରି ଆସେ। ଆଉ ଗୋଟେ ରହିଛି ଯେଉଁ ଲେଜର ଟ୍ରିଟମେଣ୍ଟ ଆପଣଙ୍କର ରହିଛି, ସେଇଟା ବହୁତ ହି ଏକ୍ସପେନ୍ସିଭ୍ ହେଇଥାଏ, ବହୁତ ହି କଷ୍ଟଲି। ତାକୁ ଆମ ଭଳିଆ ମିଡିଲ୍ କ୍ଲାସ୍ ଲୋକମାନେ କରିପାରନ୍ତିନି। ତାକୁ ବହୁତ ହାଇ ସୋସାଇଟିର ଲୋକମାନେ ହିଁ କରନ୍ତି। ଯଦି କିଛି ସେଲିବ୍ରିଟିଜ୍ ହେଲେ ବା ଅଲଗା କିଛି ପଇସା ବାଲା ଲୋକ, ସେଇମାନେ ହିଁ ଆକୁ କରିପାରନ୍ତି। ତ ନର୍ମାଲ ଲୋକଙ୍କ ପାଇଁ ମୁଁ ଆଜି ନେଇକି ଆସିଛି ଗୋଟେ ଆମର ଯେଉଁ ରହିଛି ହୋମ୍ ଟ୍ରିଟମେଣ୍ଟ, ସେଇଟା ଆମେ କେମିତି କରିବା। ତ ଆପଣଙ୍କର ଯଦି ମୁଣ୍ଡରେ ଆପଣଙ୍କର କେଶ ବହୁତ ଅଧିକା ଗହଳିଆ ହେଇଯାଉଛି, ଲମ୍ବା ହେଇଯାଉଛି, ତ ଆପଣଙ୍କୁ ଭଲ ଲାଗେ। କିନ୍ତୁ ଫେସ୍ରେ ଯଦି ହେୟାର ହେଇଯାଉଛି, ଆପଣଙ୍କୁ ଭଲ ଲାଗୁନି, ବା ଆପଣଙ୍କର ଲୋମ ଯଦି ଫେସ୍ରେ ରହୁଛି ତ ଆପଣଙ୍କୁ ଭଲ ଲାଗୁନି, ବା ଯେକୌଣସି ଜିନିଷ ଆପଣ ଲଗାଉଛନ୍ତି, ଫାଉଣ୍ଡେସନ୍ ହେଲା ବା ଅଲଗା କିଛି ମେକଅପ୍ ପ୍ରଡକ୍ଟସ୍ ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଗାଲ ସ୍ମୁଥ୍ ହେଉନି, ଚିକଣ ହେଉନି ବା ସୁନ୍ଦର ଦେଖାଯାଉନି। ବା କିଛି ଆପଣଙ୍କର ଯଦି ମେକଅପ୍ସ କିଛି ଆପଣଙ୍କର ରହିଛି, ଆପଣଙ୍କର ବାହାଘର ହେଲା ବା ଆପଣଙ୍କର ଫେଷ୍ଟିଭାଲ କିଛି ହେଲା ବା ଓକେଜନ କିଛିରେ ଆପଣଙ୍କର ଯେଉଁ ସ୍କିନ୍ରେ ହାଇଲାଇଟର ଲଗାଉଛନ୍ତି, ଅଲଗା କିଛି ଲଗାଉଛନ୍ତି, ତ ଏଇ ଯେଉଁ ହେୟାର ଯଦି ରହିଛି, ଏଇଟା ଆପଣଙ୍କୁ ଜମା ବି ଭଲ ଲାଗେନି, ବହୁତ ହି ଖରାପ ଲାଗେ। ତ ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ତ ଆପଣ ଯଦି ଲାଇକ୍ କରିନାହାନ୍ତି, ନିଶ୍ଚିତ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିବା ପାଇଁ ଆପଣ ଭୁଲି ଯାଉଛନ୍ତି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ଭିଡ଼ିଓ ବନେଇବା ପାଇଁ ମୋତେ ଦରକାର ପଡ଼ିବ ଗୋଟେ ବାଉଲ। ଆଉ ଆମେ ସେ ବାଉଲରେ ନେବା ଗୋଟେ ଚାମଚ ମାପର ମୁଗ, ଯେଉଁ ରହିଛି ଆମର ସବୁଜ କଲରର ମୁଗ, ମୁଗର ଗୁଣ୍ଡ। ମୁଗଟାକୁ ଆପଣ ଧୋଇ ନିଅନ୍ତୁ। ଧୋଇ ସାରିଲା ପରେ ଶୁଖେଇ ନେବେ। ଶୁଖେଇ ସାରିଲା ପରେ ଯେଉଁ ପାଉଡର କରିଦେବେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଆପଣ ତାକୁ ଚଲେଇ ନିଅନ୍ତୁ। ତ ଗୋଟେ ଚାମଚ ମାପର ମୁଁ ସେଇ ମୁଗର ଗୁଣ୍ଡ ନେଲି। ତାପରେ ଆମେ ନେବା ଏଠି ଗୋଟେ ଚାମଚ ମାପର ଅଟାର ଗୁଣ୍ଡ। ଆପଣ ଯେଉଁ ଖାଉଛନ୍ତି ଅଟା, ଯେଉଁ ଆମର ଗହମର ଗୁଣ୍ଡ, ଯେଉଁ ରହିଛି ଗହମ ଅଟା, ଆମେ ରୁଟି ବନେଇ ଖାଉଛୁ, ତାର ଗୁଣ୍ଡ। ତ ଏଇଟା ଆପଣ ସେଇ ଅଟାକୁ ନେବେ। ତ ଏଇଟା ଗୋଟେ ଚାମଚ ମାପରେ ମୁଁ ନେଇଗଲି। ତାପରେ ମୁଁ ଏଥିରେ ନେବି ଯେଉଁ ରହିଛି ବେସନ। ବେସନ ମଧ୍ୟ ଆପଣ ସେମିତି ଗୋଟେ ଚାମଚ ମାପରେ ନେଇ ନିଅନ୍ତୁ। ଆପଣଙ୍କର କ୍ୱାଣ୍ଟିଟି ନେଇକି ଆପଣ ଏଟାକୁ ୟୁଜ୍ କରିବେ। ବହୁତ ସାରା ଲୋକଙ୍କର ଦେଖିବେ ଏ ସାଇଡ଼୍ରେ ନଥାଏ, ଏଇ ସାଇଡ଼୍ରେ ଆପଣଙ୍କର କିଛି ହେୟାର ଥାଏ, ଯେଉଁ ଆମର ଯେଉଁ ଚିକ୍ ଏରିଆରେ ଆମର ଏଇସବୁ ଜାଗାରେ ଥାଏ। ବହୁତ ସାରା ଲୋକଙ୍କର ଚିନ୍ ଏରିଆରେ ଏଇ ଓଠ ପାଖରେ ଏମିତି ଥାଏ। ବହୁତ ସାରା ଲୋକଙ୍କର ଅପର ଲିପ୍ସରେ ଥାଏ। ଅପର ଲିପ୍ସରେ ମୁଖ୍ୟତଃ ବହୁତ ଲୋକଙ୍କର ଥାଏ। ତ ଏସବୁ ଜାଗାରେ ଥାଏ। ତ ଦେଖିବେ ଏଇସବୁ ଜାଗାରେ ଆପଣ ଲଗେଇବେନି, କାରଣ ଏଇସବୁ ଜାଗାରେ ଆପଣଙ୍କର ହେୟାର ନଥାଏ। ବେଶୀ ନାକ ସାଇଡ଼୍ରେ, ଅପର ଲିପ୍ ଆଉ ଆପଣଙ୍କର ଲୋୟର ଲିପ୍ ଏଇସବୁ ଜାଗାରେ ଥାଏ। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ନେଇକି ଆପଣ ଏଟାକୁ ବନେଇବେ। ଏମିତି ବନେଇକି ଆପଣ ଷ୍ଟୋର କରିକି ଡବାରେ ମଧ୍ୟ ରଖିଦେଇ ପାରିବେ। ଏଇ ତିନିଟା ଯେଉଁ ମୁଁ କହିଲି, ଆପଣଙ୍କର ବେସନ ହେଲା, ଗୋଟେ ବେସନ, ଗୋଟେ ଆପଣଙ୍କର ଅଟା, ଗୋଟେ ମୁଗର ଯେଉଁ ରହିଛି ପାଉଡର, ଆକୁ ଆପଣ କରିପାରିବେ। ଯଦି ଆପଣଙ୍କ ପାଖରେ ମୁଗର ଦାନା ନାହିଁ, କିଛି ଅସୁବିଧା ନାହିଁ। ଆପଣ ବେସନ ଆଉ ଯେଉଁ ରହିଲା ଅଟା, ଆକୁ ମିକ୍ସ କରିକି ଆପଣ କରିପାରିବେ। ମୁଗକୁ ଆପଣ ସ୍କିପ୍ କରିନିଅନ୍ତୁ। ତାପରେ ଆମେ ଏଥିରେ ଆଡ଼୍ କରିବା ମହୁ। ମହୁ ମୁଁ ଏଥିରେ ଡାବର ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ତ ଗୋଟେ ଚାମଚ ମାପର ମହୁ ମୁଁ ଏଥିରେ ନେଇନେଲି। ତାପରେ ମୁଁ ଏଥିରେ ଆଡ଼୍ କରିବି ଚିନି। ଚିନି ଆପଣ ଚିନିକୁ ପାଉଡର ବନେଇ ନିଅନ୍ତୁ। ପାଉଡର କରିସାରିଲା ପରେ ସେଇଟାକୁ ଆପଣ ୟୁଜ୍ କରିବେ। ତ ଦେଖନ୍ତୁ, ଗୋଟେ ଚାମଚ ମାପର ଚିନିର ପାଉଡର ମୁଁ ଏଥିରେ ଆଡ଼୍ କଲି। ଚିନିର ଗୁଣ୍ଡଟା ଆପଣ ଧଳା ଚିନି ଯେଉଁ ଆପଣଙ୍କର କିଚେନରେ ଆପଣ ୟୁଜ୍ କରୁଛନ୍ତି, ସେଇ ଚିନିକୁ ଆପଣ ନେବେ। ତ ତାପରେ ଆମେ ଏଥିରେ ମିକ୍ସ କରିବା ଗୋଲାପ ଜଳ। ଗୋଲାପ ଜଳ ଆପଣ ଏତିକି କ୍ୱାଣ୍ଟିଟିର ପକାନ୍ତୁ କି ଯେତିକି କ୍ୱାଣ୍ଟିଟିର ଆପଣଙ୍କର ପେଷ୍ଟଟା ଆରାମସେ ବନିଯିବ। ତ ଏଇ ଯେଉଁ ପେଷ୍ଟ ବନେଇବେ, ବହୁତ ବେଶୀ ଆପଣ ପାଣି ବାଲା ବନେଇବେନି, ଲିକ୍ୱିଡ଼ ବାଲା ବନେଇବେନି କି ବହୁତ ବେଶୀ ଟାଣ ବି ବନେଇବେନି। ଲାଷ୍ଟରେ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ରହିଲା, ଆମେ ଏଥିରେ ପକେଇବା ଟିକେ ଲେମ୍ବୁ। ଲେମ୍ବୁ ଆପଣ 8-9 ଡ୍ରପ୍ ଏମିତି ନେଇ ନିଅନ୍ତୁ। ଭଲ ଭାବରେ ଏମିତି ମିକ୍ସ କରିନିଅନ୍ତୁ।
ମିକ୍ସ କଲା ପରେ ଦେଖିବେ ଚିନି ଯେଉଁ ଆପଣ ପାଉଡ଼ର କରିକି ରଖିଥିଲେ ସିଏ ମଧ୍ୟ ମିକ୍ସ ହେଇ ଆସିବ। ତ ଏମିତି ରଖିକି ଟିକେ ନହେଲେ 5 ମିନିଟ୍ ଆପଣ ଏମିତି ରଖିଦିଅନ୍ତୁ ବା 2-3 ମିନିଟ୍ ରଖିଦିଅନ୍ତୁ। ଖରାଦିନେ ଯଦି 5 ମିନିଟ୍ ରଖିବେ, ଏଇଟା ପୁରା ଶୁଖିଲା ଶୁଖିଲା ଭଳିଆ ଲାଗିବ। ତ ଆପଣ 2-3 ମିନିଟ୍ ଏମିତି ବି ରଖିପାରିବେ। ତ ଏମିତି ହେଲା ପରେ ଆପଣ ମୁହଁରେ ତାକୁ ଲଗେଇ ନେବେ। ମୁହଁରେ ଲଗେଇବା ଆଗରୁ ମୁଁ ଯେଉଁ ଯେଉଁ ପ୍ରୋସିଜିଅର ଆପଣଙ୍କୁ କହୁଛି, ସେମିତି ହିଁ ଆପଣ ଫଲୋ କରିବେ, ନାହିଁ ତ ଏଇଟା କିଛି କାମ ଦେବନି। ତ ମୁହଁରେ ଲଗେଇବା ଆଗରୁ ଯଦି ଆପଣଙ୍କର ଅଏଲି ସ୍କିନ୍ ବହୁତ ହେଇଥାଏ, ତାହେଲେ ଅଳ୍ପ ହାଲକା ହାଲକା ଆପଣ ପାଉଡ଼ର ଟିକେ ଲଗେଇ ନିଅନ୍ତୁ। ଯଦି ଆପଣଙ୍କର ନର୍ମାଲ ସ୍କିନ୍ ହେଇଥାଏ, କିଛି ଅସୁବିଧା ନାହିଁ, ସେମିତି ଆପଣ ଲଗେଇବେ। କିନ୍ତୁ ଆପଣ ସିଓର ହେବା ଦରକାର କି ଆପଣଙ୍କ ଫେସ୍ରେ କିଛି ହିଁ ମେକଅପ୍ ନଥିବ, କିଛି ନଥିବ। ଯଦି ମେକଅପ୍ କିଛି ଅଛି, ଆପଣ ଭଲ ଭାବରେ ପୋଛିକି ତାକୁ କ୍ଲିନ୍ କରିନିଅନ୍ତୁ ବା ଭଲ ଭାବରେ ଧୋଇ ନିଅନ୍ତୁ। ତାପରେ ଆପଣ ଏଇ ଶୁଖିଗଲା ପରେ ଏ ପ୍ୟାକ୍କୁ ଲଗେଇବେ। ଅଦା ମିଶା ଏ ପ୍ୟାକ୍ ଲଗେଇବେନି ବା ଏଇଟା କେମିତି ଛଡ଼ାଯିବ ବି ଲାଷ୍ଟକୁ ମୁଁ କହିବି। ଏମିତି ମୁହଁରେ ଆପଣ ପାଣି ଦେଇକି ଏମିତି ଆକୁ ଧୋଇବେନି, ଭଲସେ ଆପଣ ତାକୁ ରବ୍ କରିକି କେମିତି କରିବେ ମୁଁ ସେଇଟା ଆପଣଙ୍କୁ କହିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦେଖିଲା ବେଳେ ଲାଇକ୍ ଗୋଟେ ନିଶ୍ଚିତ କରିଦିଅନ୍ତୁ, ଆପଣ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଦେଖନ୍ତୁ, ଏବେ ଆପଣ କେମିତି ଆକୁ ଲଗେଇବେ। ତ ଏମିତି ଆମର ଯେଉଁ ରହିଛି ଲୋମ ଏମିତି ଡାଇରେକ୍ସନର ହେଇଥାଏ, ତ ଆପଣ ଆକୁ ଏମିତି ଅପୋଜିଟ୍ ଡିରେକ୍ସନରେ ଲଗାନ୍ତୁ। ଦେଖନ୍ତୁ, ଯେଉଁ ଯେଉଁ ଏରିଆରେ ଆପଣଙ୍କର ହେୟାର ରହିଛି, ଯେଉଁ ଯେଉଁ ଏରିଆରେ ଆପଣ ହେୟାର ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ସେଇ ସେଇ ଏରିଆରେ ଆପଣ ଏମିତି ଲଗେଇ ନିଅନ୍ତୁ। ଏହି ପ୍ୟାକ୍ ଶୁଖୁ ଶୁଖୁ ମୁଁ ଆପଣଙ୍କୁ ଟିକେ କହିଦେଉଛି ଏଇସବୁ ଜିନିଷ ଯେଉଁ ଆମେ ମିକ୍ସ କଲୁ ଆର ବେନିଫିଟ୍ ସବୁ କ'ଣ। ତ ଅଟା ଆମେ ଏଥିରେ ଯେଉଁ ମିକ୍ସ କରୁଛୁ, ଅଟାରେ ଯେଉଁ ରହିଛି ଆମର ଯେଉଁ ପ୍ରପର୍ଟିଜ୍, ଆମର ଯେତେବେଳେ ସେଟା ପାଣିରେ ମିକ୍ସ ହେଇଯାଉଛି, ସେଇଟା ଆମର ଯେଉଁ ଅଠା ଅଠାଳିଆ ଭଳିଆ ହେଇଯାଏ। ଯେମିତି ଆପଣ ଦେଖିଥିବେ ରୁଟି ଚକୁଟିଲା ବେଳେ କେମିତି ଅଠା ଅଠାଳିଆ ଭଳିଆ ତାର ଭଳିଆ ହେଇଯାଏ। ତ ଏଇଟା ଯେଉଁ ଆମର ଅଟାଟା ବା ବେସନଟା ରହିଲା, ଏଇଟା ଆମର ଯେଉଁ ରହିଛି ହେୟାରକୁ, ଆମର ଯେଉଁ ଲୋମକୁ ଜାବୁଡ଼ିକିନା ରଖେ। ଯେଉଁ ଶୁଖି ଶୁଖି ଆସିଲା ବେଳକୁ ଏଇଟା ପୁରା ଜଏଣ୍ଟ ହେଇକି ଜାବୁଡ଼ିକିନା ରଖେ। ଚିନି ଆମେ ଏଥିରେ ୟୁଜ୍ କରୁଛୁ। ଚିନି ଆଉ ଲେମ୍ବୁ ଯେଉଁ ରହିଛି, ୱାକ୍ସିଂ ଯେଉଁ ଆମେ ଯେମିତି ବନଉଛୁ, ଏଇଟା ଗୋଟେ ଟାଇପ୍ର ୱାକ୍ସିଂ ଭଳିଆ ଯେଉଁ ଆମେ କରୁଛୁ, ସେଇଟା ୱାକ୍ସିଂର କାମ ଦେଉଛି। ତ ଚିନି ଆଉ ଲେମ୍ବୁ ଏଇସବୁ ଦୁଇଟା ଯାକ ଜିନିଷ ଆପଣ ଆମର ସ୍କିନ୍ ପାଇଁ ବି ବହୁତ ଭଲ, କିଛି ଅସୁବିଧା ନାହିଁ। ଆମେ ଚିନିକୁ ସ୍କ୍ରବ୍ କରିବାରେ ମଧ୍ୟ ୟୁଜ୍ କରୁଛୁ। ଆପଣ ଲେମ୍ବୁ ମଧ୍ୟ ନେଇଛନ୍ତି, ଲେମ୍ବୁରେ ଯେଉଁ ବ୍ଲିଚିଂ ପ୍ରପର୍ଟିଜ୍ ରହିଛି ସେଇଟା ମଧ୍ୟ ଆପଣଙ୍କୁ ହେଲ୍ପ କରିବ। ମହୁ ନେଇଛେ, ମହୁ ଆମର ସ୍କିନ୍କୁ ବ୍ଲିଚ୍ କରିବାରେ ହେଲ୍ପ କରିବ, ଆଉ ଏଇଟା ଯେଉଁ ରିମୁଭ୍ କରିବା ଆମେ ସେଇଥିରେ ମଧ୍ୟ ଆପଣଙ୍କୁ ଜଲ୍ଦି ରିମୁଭ୍ କରିବାରେ ହେଲ୍ପ କରିବ। ତ ଦେଖନ୍ତୁ, ଏଇ ଯେଉଁ ତିନିଟା ଜିନିଷ ଆମେ ନେଇଛେ, ବେସନ, ଅଟା ବା ଆମର ଯେଉଁ ରହିଲା ମୁଗ, ଏଇ ତିନିଟାରୁ ଯଦି ଆପଣଙ୍କ ପାଖରେ କୌଣସିଟା ବି ନାହିଁ ତାହେଲେ ଚଳିଯିବ। ଆପଣ ଯେଉଁ ଜିନିଷ ଆଭେଲେବୁଲ୍ ଅଛି ସେଇଥିରେ କରନ୍ତୁ। କିନ୍ତୁ ଆମର ରହିଲା ଯେଉଁ ମହୁ ବା ଆମର ଚିନି ବା ଲେମ୍ବୁ, ଏ ତିନିଟା ଜିନିଷକୁ ଆପଣ ସ୍କିପ୍ କରିବେନି, ଏ ତିନିଟା ଯାକ ଜିନିଷକୁ ଆପଣ ଆଡ଼୍ କରିବେ। ଆଉ ଯେଉଁ ମିକ୍ସ କଲାବେଳେ ମୁଁ ଆପଣଙ୍କର ଗୋଲାପ ଜଳ ୟୁଜ୍ କଲି। ଯଦି ଗୋଲାପ ଜଳ ଆପଣ ୟୁଜ୍ କରିବେ ଭଲ କଥା, ଯଦି ଗୋଲାପ ଜଳ ନାହିଁ ତାହେଲେ ଆପଣ କଞ୍ଚା କ୍ଷୀର ମଧ୍ୟ ଏଥିରେ ୟୁଜ୍ କରିପାରିବେ। ତ ମୁଁ କହିଦେଲି ଏସବୁ ଜିନିଷକୁ ଆପଣ ଅଲ୍ଟରନେଟିଭଲି କେମିତି ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଜିନିଷ କିଛି ନାହିଁ ତ ଆପଣ କେମିତି ୟୁଜ୍ କରିବେ। ଏଇ ଯେଉଁ ପ୍ୟାକ୍କୁ ଲଗେଇକି, ଏଇ ପ୍ୟାକ୍ କାହିଁକି, ଯେଉଁ ବି ପ୍ୟାକ୍ ଆପଣ ଲଗାଉଛନ୍ତି, ପ୍ୟାକ୍ ଲଗେଇ ସାରିଲା ପରେ କଥା କହିବା କଥା ନୁହେଁ। କିନ୍ତୁ ଯେହେତୁ ଆପଣଙ୍କୁ ମୋତେ କହିବା ପାଇଁ ପଡ଼ିବ ତ ମୁଁ ଏଇଟା ଟିକେ କଥା ହେଇଯାଉଛି, ସମୟ ବି ଅଧିକା ହେଇଯିବ, ଆମର ଭିଡ଼ିଓ ବି ଲମ୍ବା ହେଇଯିବ, ତ ସେଥିପାଇଁ ମୁଁ ଆପଣଙ୍କୁ କହି ନେଉଛି। ତ ଦେଖନ୍ତୁ, ଏଇଟା ଭଲ ଭାବରେ ଶୁଖିଯିବ। ଯଦି ଆପଣଙ୍କର ଶୁଖୁନି, କାରଣ ଖରାଦିନ ଝାଳ ଟିକେ ହେଲେ, ସ୍ୱେଟିଂ ହେଲେ ଏମିତି ଏଇଟା ଶୁଖିବା ପାଇଁ ଟିକେ ଟାଇମ୍ ନିଏ, ଆପଣ ଫ୍ୟାନ୍ ତଳେ ବସିଯିବେ, ଏଇଟା ଜଲ୍ଦି ଆପଣଙ୍କର ଶୁଖିଯିବ, ବା ଟେବୁଲ୍ ଫ୍ୟାନ୍ କିଛି ଲଗେଇଦେଲେ ଏଇଟା ଜଲ୍ଦି ହିଁ ଶୁଖିଯିବ। ତ ଶୁଖିଲା ପରେ ଆପଣ ତାକୁ ଧୀରେ ଧୀରେ ରବ୍ କରିବେ। କେମିତି ରବ୍ କରିବେ ମୁଁ ସେଇଟା ଆପଣଙ୍କୁ କହିବି। ତ ଦେଖନ୍ତୁ, ଏଇଟା ଆମର ଶୁଖି ଆସିଲାଣି ପୁରା। ଶୁଖିଲା ପରେ ଆପଣ କେମିତି ଆକୁ ଉତାରିବେ। ପାଣି ଏଥିରେ ଆପଣ ଜମା ବି ବ୍ୟବହାର କରିବେନି। ପାଣି ବ୍ୟବହାର କଲେ ଆର କିଛି ଇଫେକ୍ଟ ହେବନି ବା ଆପଣଙ୍କର ହେୟାର କିଛି ବି ରିମୁଭ୍ ହେବନି। ତ ଦେଖନ୍ତୁ, ଆପଣ ଏମିତି ଅପର ଡାଇରେକ୍ସନରେ ଏମିତି କରିବେ। ଦେଖନ୍ତୁ, ଏମିତି ଆପଣ ତଳୁ ଉପରକୁ ଏମିତି ଯେଉଁ ଆମର ରହିଛି ହେୟାର ଗ୍ରୋଥର ତଳୁ ଉପରକୁ ଏମିତି ଆପଣ ଅପୋଜିଟ୍ ଡିରେକ୍ସନରେ ଏମିତି କରନ୍ତୁ। ଏମିତି ଆପଣ ଭଲ ଭାବରେ ଏମିତି କରିକି ତାକୁ ଯେଉଁ ଆମର ହେୟାରକୁ ରିମୁଭ୍ କରିବା ପାଇଁ ଟ୍ରାଏ କରନ୍ତୁ। ଦେଖିବେ ଏଥିରେ ଟିକେ ଅଠାଳିଆ ଅଠାଳିଆ ଲାଗିବ ଆପଣଙ୍କୁ, ଟିକେ ଆପଣଙ୍କୁ କଷ୍ଟ ହେବ ଏସବୁ ଜିନିଷ ଆପଣଙ୍କୁ କରିବା ପାଇଁ, କାରଣ ଏଥିରେ ଚିନି ମିଶିଛି, ମହୁ ମିଶିଛି। ଯଦି ଆପଣଙ୍କର ବହୁତ ହି ହାଇଲି ହାଇଲି ସେନ୍ସିଟିଭ୍ ହେଇଥାଏ ଆପଣଙ୍କ ସ୍କିନ୍, ବହୁତ ହି ସେନ୍ସିଟିଭ୍ ଆପଣଙ୍କର ହେଇଥାଏ ସ୍କିନ୍, ତାହେଲେ ଆପଣ ଚିନିର ମାତ୍ରା ବା ଆମର ଯେଉଁ ମହୁ ମିଶେଇଛୁ ଆମେ, ମହୁର ମାତ୍ରାକୁ ଆପଣ ଟିକେ କମ୍ ନେଇ ନେବେ। ତ ଆପଣ ଦେଖନ୍ତୁ, ଏମିତି କରି କରି ଆପଣ ଭଲ ଭାବରେ ଏମିତି ମୁହଁକୁ ଘଷି ନିଅନ୍ତୁ। ଆପଣ ଧୀରେ ଧୀରେ ଦେଖିବେ ତାର ହେୟାର ସବୁ ଯେଉଁ ରହିଛି, ଛୋଟ ଛୋଟ ଚୁଟି ସବୁ ଆପଣଙ୍କର ଖସିଯିବ। କିଛି ସମୟ ଏମିତି କଲା ପରେ ନର୍ମାଲ ପାଣିରେ ଆପଣ ମୁହଁକୁ ଧୋଇ ନିଅନ୍ତୁ। ତ ଦେଖନ୍ତୁ, ଏମିତି ଧୋଇ ସାରିଲା ପରେ ମୁଁ ଭଲ ଭାବରେ ଥାପି ଥାପି ମୁହଁକୁ ପୋଛି ନେଲି। ଟିକେ ଆପଣ ଲାଲ ଲାଲ କଲର୍ର ହେଇଯାଏ, ଯେମିତି ଆପଣ ଥ୍ରେଡ଼ିଂ କଲେ ଇଏ କଲେ ଏମିତି ହେଇଯାଏ ଟିକେ। ତ ଏମିତି ଯେଉଁ ହେଇଥିବ ତାକୁ ଟିକେ ରିଲାକ୍ସ କରିବା ପାଇଁ ଆପଣ ଟିକେ ଆଲୋଭେରା ବା ଆପଣଙ୍କର ଗୋଲାପ ଜଳ ଯାହା ବି କିଛି ଅଛି ଆପଣଙ୍କ ପାଖରେ, ଏମିତି ଟିକେ ଆପଣ ମାଲିସ କରିନିଅନ୍ତୁ। ଏଇ ଯେଉଁ ରେଡ଼ନେସ୍ଟା ଅଛି, ଆପଣଙ୍କର ଯେଉଁ ଇରିଟେସନ୍ ହେଇଥିବ, ସେଇଟାକୁ ଟିକେ ଭଲ କରିବା ପାଇଁ ବା ଆପଣଙ୍କର ଯେଉଁ ଲୋମ ସବୁ ଆପଣଙ୍କର ଝଡ଼ିଥିବ, ଯେଉଁ ପୋର୍ଟା ତାକୁ ଓପନ୍ ହେଇଯାଇଥିବ, ଆମର ଯେଉଁ ଓପନ୍ ପୋର୍ ହେଇଯାଇଥିବ, ସେଇଟାକୁ ବନ୍ଦ କରିବା ପାଇଁ ଆପଣ ଟିକେ ଏମିତି ତାକୁ ମାଲିସ କରିନିଅନ୍ତୁ। ମାଲିସ କଲା ପରେ ଟିକେ ଆପଣଙ୍କୁ ଥଣ୍ଡା ଥଣ୍ଡା ଲାଗିବ। ତ ଦେଖନ୍ତୁ, ଏଇ ସାଇଡ଼୍ରେ ଯେତିକି ବି ମୋର ଲୋମ ଥିଲା ସବୁ ରିମୁଭ୍ ହେଇଯାଇଛି।
ତ ଆପଣ ଦେଖିଲେ ଏଇ ଅନୱାଣ୍ଟେଡ୍ ହେୟାରକୁ ଆପଣ କେମିତି ହଟେଇ ପାରିବେ, ମୁହଁର ସ୍କିନ୍କୁ କେମିତି ଆପଣ ସଫ୍ଟ କରିପାରିବେ, ଆପଣଙ୍କ ସ୍କିନ୍କୁ କେମିତି ସଫା କରିପାରିବେ। ଆପଣଙ୍କୁ ପାର୍ଲର ଯିବା ବିଲକୁଲ ବି ଦରକାର ନାହିଁ। ଗୋଟେ ଥରରେ ଆପଣଙ୍କୁ ଏତେ ସୁନ୍ଦର ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ ହେବ। ଆପଣ ଆକୁ ଲଗାତାର ସପ୍ତାହରେ 3 ଥର ଆପଣ କରିପାରନ୍ତି, 2 ଥର ବି ଆପଣ କରିପାରନ୍ତି। ଲଗାତାର ଏମିତି ୟୁଜ୍ କରନ୍ତୁ, 1ରୁ 2 ମାସ ଭିତରେ ଆପଣଙ୍କୁ ନିଶ୍ଚିତ ଆର ରେଜଲ୍ଟ ଆପଣଙ୍କୁ ମିଳିବାରେ ଲାଗିବ। ଆପଣଙ୍କର ହେୟାରର ଗ୍ରୋଥ୍ ଧୀରେ ଧୀରେ କମ୍ ହେବାରେ ଲାଗିବ। ମୁଁ କହିବିନି କି ଗୋଟେ ଥର ଆପଣ ୟୁଜ୍ କରିନିଅନ୍ତୁ, ପୁରା ଆପଣଙ୍କର ଯେଉଁ ରହିଛି ମୁହଁର ଲୋମ ସବୁ ଏକା ଗୋଟେ ଥରକେ ପଳେଇବ, କିନ୍ତୁ ତାକୁ ଲଗାତାର ଆପଣ କଣ୍ଟିନ୍ୟୁସଲି ୟୁଜ୍ କଲା ଫଳରେ ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିବ ନିଶ୍ଚିତ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଏହା ବହୁତ ହି ଗୋଟେ ଇଫେକ୍ଟିଭ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ସବସ୍କ୍ରାଇବ୍ ତ ନିଶ୍ଚିତ କରିଦେବେ। ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ମୋ ତରଫରୁ ବହୁତ ବହୁତ thank you. ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରନ୍ତୁ ଆଉ ମୋର ଅଲ୍ ନୋଟିଫିକେସନ୍ ଯେଉଁ ଅଛି ତାକୁ କ୍ଲିକ୍ କରିନିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚି ପାରିବ। ତ ପୁଣି ଦେଖା ହବା ଆଉ ଗୋଟେ ଏମିତି ଇଫେକ୍ଟିଭ ଭିଡ଼ିଓ ସହ। କମେଣ୍ଟ କରି ନିଶ୍ଚିତ ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର।